ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବିନା ମନ୍ତ୍ର ବିନା ଯନ୍ତ୍ର ମାଧ୍ୟମରେ କିପରି ଆପଣ ବଶୀକରଣ ପ୍ରୟୋଗ କରିପାରିବେ, ମୋହିନୀ ପ୍ରୟୋଗ କରିପାରିବେ, ତାହା ମଧ୍ୟ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁରୁଷ, ନିଜର ସ୍ୱାମୀ, ନିଜର ସ୍ତ୍ରୀ, କୌଣସି ପ୍ରେମିକ ପ୍ରେମିକା ସମସ୍ତଙ୍କ ଉପରେ ଏହି ପ୍ରୟୋଗଟି କରିପାରିବେ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ତନ୍ତ୍ରଶାସ୍ତ୍ର ଲିଖିତ ଅଛି, ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର, କିନ୍ତୁ ଏଥିମଧ୍ୟରୁ ସର୍ବଶ୍ରେଷ୍ଠ ମୋହିନୀ ଏହି ପ୍ରୟୋଗଟି। ଯଦି ଆପଣ ଏହି ମୋହିନୀଟି ପ୍ରୟୋଗ କରନ୍ତି, ଯାହା ଉପରେ ମଧ୍ୟ ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କଠାରେ ମୋହିତ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି କ'ଣ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଦୟାକରି ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ସେହି ଉପାୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍ କରିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେଇ ଉପାୟଟି କ'ଣ। ବନ୍ଧୁଗଣ, ଯଦି ଆପଣ ଯେକୌଣସି ଶନିବାର ଦିନ କୌଣସି ପେଚା ଦେଖନ୍ତି, ତାହେଲେ ରାତ୍ର ସମୟରେ ସେଇ ପେଚାଟିକୁ ଧରି ସେଇ ପେଚାର ତାହାରି ଯେକୌଣସି ଗୋଡ଼ ଠାରୁ ମଧ୍ୟ ଆପଣ ନଖ ଗୋଟିଏ ଆଣନ୍ତୁ। ଆମେ ପାଦର ନଖକୁ ଯେମିତି କାଟିଥାଉ, ସେଇଭଳି ଆପଣ କାଟିକି ସେଇ ନଖ ନେଇ ଆସନ୍ତୁ। ତାପରେ ଆପଣଙ୍କୁ ଦରକାର ହେବ ଆଉ ଯେକୌଣସି ଶନିବାର ଦିନ ଯଦି କାଉ ଦେଖନ୍ତି, ତାହେଲେ ସେଇ କାଉର ନଖଟିକୁ ଯେକୌଣସି ଶନିବାର ଦିନ ଧରିକି ଆପଣ କାଟିକି ଆଣନ୍ତୁ। ତାପରେ ସେଇ ଦୁଇଟି ନଖଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଆପଣ ନିଜେ ପିନ୍ଧନ୍ତୁ। ପିନ୍ଧିବା ଦ୍ୱାରା ଆପଣ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ଯାହାକୁ ମଧ୍ୟ ବଶୀକରଣ କରିବାକୁ ଚାହୁଁଥିବେ ବଶୀକରଣ କରିପାରିବେ, ମୋହିନୀ ମଧ୍ୟ କରିପାରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ନିଶ୍ଚୟ କରନ୍ତୁ। କେବଳ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ହିଁ ଏହି ପ୍ରୟୋଗ କରିଲେ କାମ କରିବ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।